ଆଜି ମଧ୍ୟ ସେଇ କ୍ରାନ୍ତିକାରୀ ରାଷ୍ଟ୍ରସନ୍ଥ ମୁନିଶ୍ରୀ ତରୁଣ ସାଗରଙ୍କର ଗୋଟେ ସୁନ୍ଦର କଥାରୁ ଆରମ୍ଭ କରିବା ଟପିକ୍। କ୍ରାନ୍ତିକାରୀ ରାଷ୍ଟ୍ରସନ୍ଥ ମୁନିଶ୍ରୀ ତରୁଣ ସାଗର କୁହନ୍ତି, ପିଲାମାନଙ୍କ ଝଗଡ଼ାରେ ବଡ଼ମାନଙ୍କୁ ଏବଂ ଶାଶୁ ବୋହୂଙ୍କ ଝଗଡ଼ାରେ ବାପ ପୁଅଙ୍କୁ କେବେ ବି ହସ୍ତକ୍ଷେପ କରିବା ଅନୁଚିତ। ଶାଶୁ ବୋହୂଙ୍କ ମଧ୍ୟରେ ଯଦି କିଛି କଥା କଟାକଟି ହୋଇଥାଏ, ତେବେ ତାହା ସ୍ୱାଭାବିକ କଥା ଯେ ସେମାନେ ଏହାର ଅଭିଯୋଗ ରାତିରେ ଶୋଇବା ସମୟରେ ନିଜ ସ୍ୱାମୀଙ୍କ ନିକଟରେ ପରିପ୍ରକାଶ କରିବେ। ସ୍ୱାମୀମାନଙ୍କୁ ସେମାନଙ୍କର କଥାକୁ ଧ୍ୟାନପୂର୍ବକ ଶୁଣିବାକୁ ପଡ଼ିବ ବା ଶୁଣିବା ଦରକାର। ହେଲେ ଯେତେବେଳେ ସକାଳେ ଉଠିବେ, ରାତ ଗଇ ତ ବାତ ଗଇ ନ୍ୟାୟରେ ଆପଣେଇବା ଦରକାର। ତେବେ ହିଁ ଘରେ ଏକତା ବଜାୟ ରହିବ। ଶାଶୁଙ୍କର ଯେଉଁ ସମସ୍ୟା ରହିଛି ବୋହୂଙ୍କ ଏଗନେଷ୍ଟରେ ଶ୍ୱଶୁରଙ୍କୁ କହିବେ ଏବଂ ବୋହୂର ଯେଉଁ ସମସ୍ୟା ବା ଶାଶୁ ଯାହା ବୋହୂକୁ କହିଛନ୍ତି, ତାହା ମଧ୍ୟ ପୁଅ ଆଗରେ କହିବେ। ତେଣୁ ବାପ ପୁଅଙ୍କର କର୍ତ୍ତବ୍ୟ ରାତ ଗଇ ତ ବାତ ଗଇ। ତେଣୁ ସ୍ୱାମୀଙ୍କ ଆଗରେ ଯେଉଁ କଥା ତାଙ୍କ ସ୍ତ୍ରୀମାନେ ପରିପ୍ରକାଶ କରିଥିବେ ଉଭୟ ଉଭୟଙ୍କର ବିପକ୍ଷରେ, ତାକୁ କାନରେ ପୂରେଇବେ, କିନ୍ତୁ ଏ କାନରେ ବାହାର କରିଦେବେ, ଯାହାଦ୍ୱାରା କି ଆପଣଙ୍କର ପରିବାର ମଜବୁତ ହେଇ ରହିବ। ଯଦି ଆପଣ ସ୍ତ୍ରୀଙ୍କ କଥାକୁ ଧରି ଆପଣ ଯଦି ଝଗଡ଼ା ଆଡ଼କୁ ଯିବେ ବା ତାଙ୍କୁ ପଚାରିବେ, ତାହେଲେ ସମାଧାନର ବାଟ ମିଳିବ ନାହିଁ, ଘର ଦୁଇ ଭାଙ୍ଗ ହେଇଯିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆପଣଙ୍କ ପାଇଁ ରଖିଛି, ଯାହା ହେଉଛି ଆପଣଙ୍କର ଯଦି ସନ୍ତାନ ବାଧା ଆସୁଥାଏ, ଆପଣଙ୍କ ରାଶି ଅନୁସାରେ ଯଦି ସନ୍ତାନ ଆପଣଙ୍କର ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ଆପଣ କ'ଣ ପ୍ରତିକାର କରିବେ, ଜ୍ୟୋତିଷଶାସ୍ତ୍ରରେ କ'ଣ ରହିଛି ଏ ବାବଦରେ ପ୍ରତିକାର କ'ଣ ରହିଛି, ଏ ବାବଦରେ ରିମେଡ଼ି ଆଜି ଆମେ ଡିସ୍କସନ୍ କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ଟପିକ୍ ବହୁତ ଜବରଦସ୍ତ ଅଛି, ବହୁତ ନଲେଜେବୁଲ୍ ଅଛି, ବହୁତ ଭାଲ୍ୟୁଏବୁଲ୍ ଅଛି। ତେଣୁ ଆପଣଙ୍କୁ ଅନୁରୋଧ, ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏ ଦୁନିଆରେ ଏମିତି ଅନେକ ଦମ୍ପତି ଅଛନ୍ତି ଯେଉଁମାନଙ୍କର ବିବାହ ବହୁ ବର୍ଷ ପରେ ବି ତାଙ୍କ କୋଳରେ ସନ୍ତାନଟିଏ ନାହିଁ। ମୋ ପାଖକୁ ବହୁତ ଫୋନ୍ କଲ୍ ଆସୁଛି କି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି, ବିବାହର ବହୁ ବର୍ଷ ହେଇଗଲାଣି, ଡକ୍ଟର ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ଟ୍ରିଟମେଣ୍ଟ କରିସାରିଲୁଣୁ, ସବୁଥିରେ ଫେଲୁଅର୍। ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁକା। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣଙ୍କର ସନ୍ତାନ ବାଧା ଆସୁଥାଏ, ସାଧାରଣତଃ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପ୍ରଥମ ସନ୍ତାନ ବହୁତ ବିଳମ୍ବରେ ଉତ୍ପତ୍ତି ହୋଇଥାଏ, କିନ୍ତୁ ଉକ୍ତ ସନ୍ତାନ ଯଶସ୍ୱୀ ହୋଇଥାଏ। ଯଦି ମେଷ ରାଶି ବ୍ୟକ୍ତିବିଶେଷ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ଯଦି ବାଧା ଆସୁଥାଏ, ତାହେଲେ ପ୍ରତ୍ୟେକ ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କର ବ୍ରତ ରଖନ୍ତୁ ଏବଂ ପ୍ରତ୍ୟେକ ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦୈନିକ ତମ୍ବା ପାତ୍ରରେ ଜଳ ଭରି ଅଳ୍ପ ଗୁଡ଼ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ କୋଳରେ ସନ୍ତାନ ଉତ୍ପତ୍ତି ହେଇପାରିବ। ଯଦି ଆପଣଙ୍କର ବୃଷ ରାଶି ହେଇଥାଏ, ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ସନ୍ତାନ ବାଧା ଭୋଗ କରୁଥାନ୍ତି ବା ବିବାହର ବହୁ ବର୍ଷ ପରେ ଯଦି ସନ୍ତାନ ହେଉନଥାଏ, ତାହେଲେ ଏହାର ମୁଖ୍ୟ କାରଣ ହେଉଛି କି ବିବାହର ବହୁ ବର୍ଷ ଗ୍ୟାପ୍ ହେଇଯାଉଛି, ସନ୍ତାନ ଉତ୍ପତ୍ତି ହେଉନି। ତାଙ୍କର ମୁଖ୍ୟ କାରଣ ହେଇଥାଏ ତାଙ୍କ ବଡିରେ ହରମୋନର ଇନବାଲାନ୍ସ। ଯଦି ଚିକିତ୍ସା କରିବା ସହିତ ଜ୍ୟୋତିଷୀୟ ଉପାୟ ଆପଣ ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ବାଧା ଦୂର ହୋଇପାରିବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ ତୁଳସୀ ଅର୍ପଣ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଭଗବାନ ବାଲ ଗୋପାଲଙ୍କର ମନ୍ତ୍ରକୁ ଦୈନିକ ଏକମାଲା ଅର୍ଥାତ୍ 108 ଥର ଜପ କରନ୍ତୁ। ନିଜର ଖାଦ୍ୟପେୟକୁ କଣ୍ଟ୍ରୋଲ କରନ୍ତୁ, ନିଜର ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ଦେଖିବେ, ଆପଣଙ୍କ କୋଳରେ ନିଶ୍ଚିତ ଭାବରେ ସନ୍ତାନ ଲାଭ ହୋଇପାରିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ସନ୍ତାନ ବାଧା ଆସୁଥାଏ, ବିବାହର ବହୁ ବର୍ଷ ପରେ ଯଦି ସନ୍ତାନ ଉତ୍ପତ୍ତି ହେଉନଥାଏ, ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିଲା ପରେ ବି କୌଣସି ଫଳ ଆପଣଙ୍କୁ ମିଳୁନଥାଏ, ତାହେଲେ କରନ୍ତୁ ଏଇ ଜ୍ୟୋତିଷ ଉପାୟକୁ। କ'ଣ କରିବେ ନା, ଯଦି ଆପଣଙ୍କର ସନ୍ତାନ ବାଧା ଆସୁଥାଏ, ତାହେଲେ ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କର ପୂଜା କରନ୍ତୁ ଏବଂ ନନ୍ଦୀକୁ ଜଳଲାଗି କରନ୍ତୁ। ମହାଦେବ ମନ୍ଦିରରେ ଯେଉଁ ନନ୍ଦୀ ଅଛନ୍ତି, ନନ୍ଦୀକୁ ଆପଣ ଜଳଲାଗି କରନ୍ତୁ, ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ, ପ୍ରତ୍ୟେକ ଦିନ ଶିବ ଗାୟତ୍ରୀକୁ ଏକମାଳା ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କୋଳ ପୂରଣ ହୋଇପାରିବ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଯଦି ସନ୍ତାନ ବାଧା ଭୋଗ କରୁଥାନ୍ତି, ତାହେଲେ ଭଗବାନ ବୀର ହନୁମାନଙ୍କର ସଙ୍କଟ ମୋଚନ ଅଷ୍ଟକ ଆପଣ ପାଠ କରନ୍ତୁ। ପ୍ରତ୍ୟେକ ଦିନ ବୀର ହନୁମାନଙ୍କର ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ଆପଣ ବ୍ରତ ଉପବାସ କରନ୍ତୁ, ଦେଖିବେ ଆପଣଙ୍କ କୋଳରେ ସନ୍ତାନ ଜନ୍ମ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ମେଷ, ବୃଷ, ମିଥୁନ, କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯଦି ସନ୍ତାନ ବାଧା ହେଉଥାଏ, ତାହେଲେ କ'ଣ ତା ପାଇଁ ଅଛି ଜ୍ୟୋତିଷଶାସ୍ତ୍ରରେ ଉପାୟ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଆଉ ଚାରୋଟି ରାଶି ପାଇଁ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କର ଏଇ 2022 ଇଂରାଜୀ ନୂଆବର୍ଷକୁ ସୁଖ ସମୃଦ୍ଧିରେ ଭରିଦେଉ, ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।